ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ 2 ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଆମ ଦୁଇ ଜଣ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା ଆଉ ମନଟା ଭଲ ଲାଗୁନଥିଲା। ଆଉ ଝଗଡ଼ାଟା କ'ଣ ମୁଁ ଭିଡ଼ିଓ କରିବି କଲା ମାନେ ସେ ଭାବିକି ଇଏ ତ ରାଗିନି, କିଛି ନାହିଁ। ମୁଁ ରାଗିକି ତାଙ୍କ ସାଙ୍ଗେ କଥା ହେଉନଥିଲି। କଥା ହେଲା, ମୁଁ ରାଗିମି 2 ମିନିଟ୍, 2 ମିନିଟ୍ ରାଗିମି, ସିଏ ଆସି କିଛି କହିଦେବେ, ପୁଣି ମିଶିଯିବୁ, ପୁଣି କଥାବାର୍ତ୍ତା କରିଥିବି। ମାନେ ରାଗି ହିଁ ପାରେନା। ଯେତେ ଝଗଡ଼ା ହଉ, ଯେତେ ଝଗଡ଼ା ହଉ, ଯାଉଛି ଏମିତି 5 ମିନିଟ୍। ସେଥିରେ ରାତି ସାରା ମୁଁ ରାଗିକି ତଳେ ଶୋଇନି, ଉପରେ ବସିନି, ମୋତେ ନିଦ ହେଲା ନା। ସିଏ କିନ୍ତୁ ଶୋଇକି ସକାଳୁ ଉଠିକି ପଳେଇଲେ। ମୁଁ ସେ କଥା ତାକୁ ସକାଳୁ ଉଠିକି କହିନି, ମୁଁ କହିନି, ଆଉ ତମେ ଝଗଡ଼ା କଲ, ସବୁ କଲ, ନିଜେ ଦେଖିଲା ଖାଇ ପିଇ ଖାଇନଥିଲେ, ଦୁଇ ଜଣ ଯାକ ଖାଇନଥିଲୁ। କାହିଁକିନା ସେ ମୁଁ ଦେଖ, ମୁଁ ତାଙ୍କୁ କହିନି ଆଉ ଆଳୁ ଚକଟା ଦେବେ, ଭାତ ଖାଇବା, କାହିଁ ମୋତେ ଆଜି ଭଲ ଲାଗୁନି, ମୁଁ ଖାଇପାରିବିନି, ତମେ ଯାଉନ ବାହାରେ ଟିକେ ତରକାରୀ ନେଇ ଆସ। ମୁଁ ବାହାରେ ମାନେ ମୁଁ ଅଧେ ଜାଗାରେ ଜିନିଷ ଆଣିକି ଖାଏନି। ମୁଁ ତାଙ୍କୁ ଯେଉଁ ଜାଗାରେ ଖାଏ, ମୁଁ ତାଙ୍କୁ ସେଇ ଯେଉଁଟା ମୋତେ ଭଲ ଲାଗିଥାଏ, ମୁଁ ସେଇ ଜାଗାକୁ ଆଉ ଥରେ ପଠାଏ। ସେଦିନ ମୁଁ ତାଙ୍କୁ କହିନି, ଆଉ ଯାଅ ସେଠୁ ଟିକେ ନେଇ ଆସ ତରକାରୀ, ଆମେ ସାଙ୍ଗ ହେଇକି ଖାଇଦେବା, ଆଉ କାହିଁକି ଆଳୁ ଚକଟା ଭଲ ଲାଗୁନି। ସେଠୁ ଗଲେ ଯାଇକି ସିଏ ତାଙ୍କର ଅଲଗା ଦୋକାନରେ ଯାଇକି ଆଉ ତାଙ୍କର ଗୋଟେ ରକମ ଖାଇବେ, ମୋ ପାଇଁ ଗୋଟେ ରକମ ଆଣିଛନ୍ତି। ମୁଁ ସେଠୁ ତରକାରୀ ଖାଏ। ତମେ ଜାଣିଛ, ମୁଁ ଆଜି 5 ବର୍ଷ ହେଲାଣି ତୁମକୁ ବାହା ହେଲି, ତମେ ଯଦି ମୋ ଭଲ ମନ୍ଦ ନ ଜାଣିପାରେ, ଆଉ ମୁଁ ରାଗିମି କି ନାହିଁ କୁହ? ସେଠୁ ମୁଁ ମୋର ରାଗିନି। ମୁଁ କହିଲି, ମୁଁ ତାକୁ ଖାଏନା, ତମେ କ'ଣ ପାଇଁ ତାକୁ ଆଣିଲ? ନା, ସିଏ ଦୋକାନରେ ନାହିଁ। ମାନେ ସାଙ୍ଗମାନେ ସେଠିକି ସେ ଯାଇନାହାନ୍ତି, କିନ୍ତୁ ଅଲଗା ଜାଗାରେ ତାଙ୍କୁ ଯେଉଁଟା ଭଲ ଲାଗିଛି ନେଇ ଯାଇଛନ୍ତି। ମୋ କହିବା କଥା, ମୋତେ ତମେ କହିବା କଥା କି ମୁଁ ସେଠୁ ଆଣିନି, ଆଉ କେଉଁଠୁ ଆଣିଛି, ଆଉ ତୁ ଖାଇବୁ ନା ନାହିଁ? ମୋତେ ନା ପଚାରି ଦେଇଥାନ୍ତା, ମୁଁ ନା କହିଥାନ୍ତି କି ନା ତମେ ଯେଉଁଠୁ ଆଣୁଛ ଆଣ, ମୋ ପାଇଁ ସେଇଠୁ ନେଇ ଆସ। ତମେ ସେ କଥା କଲନି, ମୋତେ ଆଣିକି ଦେଇ ବାଢ଼ି ଦେଇକି ନିଜେ ତାଙ୍କର ବସିଗଲେ ଖାଇବା ପାଇଁ। ଆଉ ମୁଁ ସେଠୁ ମୋର ଗ୍ୟାସ୍ ଯାଇଥିଲା, ମୁଁ ମୋର ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଏ। ମୁଁ କହିଲି, ତରକାରୀଟା ଆଣିଛନ୍ତି, ମୁଁ ଭଲରେ ଖାଇଦେମି। ଆଉ ମୁଁ ମୋର ଗ୍ୟାସ୍ ଟ୍ୟାବଲେଟ୍ ଖାଇସାରିଲା ପରେ ଦେଖିଲା ବେଳକୁ ସେ ତରକାରୀରେ ନଡ଼ିଆ କୁଡ଼ା, ଇଏ କୁଡ଼ା ସବୁ ପଡ଼ିକି ହେଇଛି। କାରଣ ମୋର ତ ଦେହ ଜୀବନ ତାକୁ ଖାଇନି। ମୁଁ ଗୋଟେ ରାଗିଲି, ମୁଁ ତମେ କଣ ପାଇଁ ତା ସେଠୁ ଆଣିଲ, କେଉଁଠୁ ଆଣିଲ କି? ମୁଁ ତ ଏଠି ଖାଏନି। ସେଇଠୁ କହିଲେ, ଆଉ ମୁଁ ଆଣିଛି, ବଢ଼ିଆ ଟେଷ୍ଟ, ତୁ ଖାଉନୁ? କିନ୍ତୁ ମୁଁ ତାକୁ ଖାଇନି ନା, ତାକୁ ଦେଖିକି ତ ମୁଁ ଜାଣିଗଲିଣି, କାହିଁକିନା ତ ନଡ଼ିଆ ପଡ଼ିଛି, ଇଏ ପଡ଼ିଛି ବାଟଣ। ମୁଁ ତାକୁ ଖାଇବିନି, ତମେ ଆଣିଛ କଣ ପାଇଁ? ନା, ତୁ ଆଜି ନା ବଢ଼ିଆ ହେଇଛି ନା, ମୁଁ ଆଣିଛି, ଏଇଟା ନୂଆ ତରକାରୀ, ଆଉ ଖାଇକି ଦେଖ। ମୁଁ କହିଲି, ନୂଆ ହଉ ପୁରୁଣା ହଉ, ତ ମୋତେ କହିବା କଥା କି ମୁଁ ସେଠୁ ଆଣିନି, ତୁ ଆଉ କେଉଁଠି ଆଣିଛି, ତୁ ଖାଇବୁ ଯଦି କହ ନେମି, ନହେଲେ ତୋର ସେଇଠୁ ଆଣିବି, ତମେ ତମର ଖାଇଦେଇନାହାନ୍ତ, ତମେ ସେଇଟା କଲନି। ମୁଁ ସେଠୁ ଯେମିତି ସେଇ କଥା କହିଲି, ରାଗିକି ତରକାରୀ ଢାଳିଦେଲେ, ନେଇ ଫୋପାଡ଼ି ଦେଲେ। ସେ ଯାହା ଟିକେ ଥିଲା, ମୋର କହୁଥିଲି ନା ମାନେ ମୁଁ ଖାଇବି ଇଚ୍ଛା ତାଙ୍କ ସାଙ୍ଗରେ ରଖୁଥିଲି, କିନ୍ତୁ ସେ ତାଙ୍କ ତରକାରୀ ଢାଳିଦେଲେ, କ'ଣ କରିବି ଆଉ, ମୁଁ ତ ଖାଇପାରିନି। ତାଙ୍କ ତରକାରୀଟା ରଖିଥିଲି, ସେ ତାଙ୍କର ଖାଇନଥିଲେ, ରଖିଥିଲି। ସେ ତାଙ୍କର ଯାହା 2 ଗୁଣ୍ଡା ଖାଇଦେଲେ, ତାଙ୍କର ଯାଇକି ଶୋଇପଡ଼ିଲେ। ମୁଁ ଆଉ ରାଗରେ କ'ଣ କରିବି? ମୁଁ ତ କହିନି, ଫୋପାଡ଼ି ଦେଲେ, ଆଉ ମୁଁ କ'ଣ କରିବି? କହି କାନ୍ଦି କାନ୍ଦି ରାତି ସାରା ପୁଣି ବସିନି, ଉଠିନି, ଏଇଭଳିଆ ଏମିତି ନିଦ ହେଲା ନା, ଭଲ ଲାଗିଲା ନା, ଖାଇନି ନା, ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେବି, କାରଣ ମୋ ଦେହ ଖରାପ ସବୁବେଳେ, ମୁଁ ନ ଖାଇନେ ହବନି। ସେ ଜାଣିକି ବି ତାଙ୍କର କିଛି ରିଆକ୍ସନ୍ ନାହିଁ, ତାଙ୍କର ଶୋଇପଡ଼ିଲା। ଗୋଟେ ମୋତେ ବେଶୀ ରାଗ ଲାଗିଲା। ପୁଣି ସକାଳୁ ଉଠି ପଡ଼ିକି ଯୋଉ କଥା ସେଇ କଥା, ମୋ ରାଗ କୁଆଡ଼େ ଗଲା? ତାଙ୍କର ଆସିଲେ, ଖାଇଲେ ପିଇଲେ, ପୁଣି ଯୋଉ କଥା କଲେ। ମୋ ରାଗ ଭିତରେ ସେଇ ଯେତିକି ସମୟ ରାଗିବି, ଯାହା କହିଯିବି, ବାସ୍ ସରିଲା। ତାପରେ ଭୁଲିଯାଏ। ତାପରେ ମୋ ସାଙ୍ଗେ ସେଇଭଳିଆ କଥାବାର୍ତ୍ତା କରିବି, ମୁଁ ଭୁଲିଯାଏ, ମୁଁ କିଛି ମନେ ରଖିପାରେନି। ଆଉ ସେଇଥିପାଇଁ ସେମିତି କ୍ୟାରେକ୍ଟରଟା ସେ କହୁଛି ରାଗିଯାଉଛି, ପୁଣି କହୁଛି, ପୁଣି ମିଶିଯାଉଛି। ଆଉ ଏଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୁଁ ଯେତେ ଭିଡ଼ିଓ ବନେଇଲେ ଛାଡ଼ୁଛନ୍ତି, ହସୁଛନ୍ତି, ଇଏ କରୁଛି, ମୁଁ ତାଙ୍କ ପାଖରେ ପୁରା ଚୁପ୍ ହେଇକି ରହେ। ଯେତେ ଦିନ ଝଗଡ଼ା ନାହିଁ, କିଛି ଆଉ କୁହାକୁହି ନାହିଁ, ପୁରା ଚୁପ୍, ଯେମିତି କିଛି ନ ଜାଣିଲା ରକମ ରହେ। କାହିଁକିନା ସେ କିଛି କହିଲେ, ମୁଁ କିଛି କହିନି, ଝଗଡ଼ାଟା ବହୁତ ଜୋରେ ହେଇଯାଏ। ମୋ ପାଟି ଜମା ଚୁପ୍ ରହିବନି, ସତ କଥା। ମୁଁ ଜୋର ଟିକେ ପାଟି ଚିଲେଇଦିଏ, ଆଉ ଚିଲେଇ ଦେଇକି ପୁଣି ନିଜେ ନିଜେ ଭାବେ, କାହିଁକି ଏମିତି କହୁଛି, କିଏ ସେ, ପୁଣି ଏଭଳିଆ ଭାବିକି ପୁଣି ଆଉ ସେ ବେଳେବେଳେ ଭାବେ ମୁଁ କିଛି କହିବିନି, ପୁରା ଚୁପ୍ ରହିବି। ସେ କିନ୍ତୁ ଏତେ ଲାଗିବେ ତମ ସହିତ, ମାନେ ନ କହିଲା ପର୍ଯ୍ୟନ୍ତ ସିଏ ସବୁବେଳେ ଚାହେଁ ମୁଁ ପାଟି ଚିଲେଇକି କଥା କହେ, କିନ୍ତୁ ମୁଁ ପାଟି ଚିଲେଇବାକୁ ଚାହେଁ ନାହିଁ। କାହିଁକିନା ମୁଁ ଏତେ ଜୋର ଚିଲେଇକି କହିଲା ବେଳକୁ ମୋତେ ବି କାଟୁଛି ନା, ମୋର ବି ଦେହ ଭଲ ନାହିଁ ନା, ମୁଁ ଥରେ ଅପରେସନ୍ ହେଇଛି, ମୋର ବୋଉ ସେଇଭଳିଆ ହାଲତ ଅଛି, ମୁଁ ପାଟି ଚିଲେଇକି ଜୋରରେ କଥା ହେମି ବି ଭଲ ନୁହଁ। ତାଙ୍କର ଗୋଟେ ଯଦି ସବୁବେଳେ ପାଟି ଚିଲେଇକି ଆଉ ଭଲରେ ମାନେ କଥାବାର୍ତ୍ତା କରେ। ମୁଁ ସିନା ମୋର ମାଇଣ୍ଡଟା ଭଲ ରହିନି କି ଭଲ ମନ୍ଦ କରିନି, ମୁଁ ଭଲରେ କଥା ହେମି। ତମେ ତ ସବୁବେଳେ ଆସିବ ଖାଲି ନାଗିବ ମୋତେ, ମାନେ ସବୁ କଥା ଏଇଟା କାହିଁ ହେଇନି, ସେଇଟା କାହିଁ ହେଇନି, ମା ଝିଅ କ'ଣ କରୁଛ, ଏଇଭଳିଆ କଥା ସେ କହୁଛନ୍ତି, ମୋ ରାଗ ଲାଗିବ ନାହିଁ?
ସେ ମଜାରେ ମଜାରେ ମୋ ସାଙ୍ଗେ ଲାଗିଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ସେଇଟା ସହିପାରୁନି, ମୋର ରାଗ ହେଇଯାଉଛି। କାହିଁକି ଏଇଟା କହିଲେ, କାହିଁକି ସେଇଟା କହିଲେ ନା? ମୁଁ ତ ଦିନ ସାରା ଝିଅକୁ ନେଇ ରହୁଛି, କ'ଣ କେମିତି ସେଇଟା ତ ବୁଝିବାର ନାହିଁ। ଓଲଟି ଆସିକି ଏବେ ଏଇଟା କରନା, ସେଇଟା କରନା, ଏଇଭଳିଆ ସବୁ କଥା। ଆଉ ଏଇଭଳିଆ ଆମେ ଲାଗୁ, ଏଇଭଳିଆ ରହୁ। ଆଉ ସମସ୍ତଙ୍କ ଘରେ ତ ଏମିତିଆ ଲାଗୁଥିବେ, କାହିଁକିନା ଆପଣମାନେ ବି ଜାଣିଥିବେ, ସ୍ୱାମୀ ସ୍ତ୍ରୀ ରହିଲେ ମାନେ, ତାଙ୍କ ରହିଲା ମାନେ ଏଇଭଳିଆ ସବୁବେଳେ ଟିକେ ଟିକେ ସବୁବେଳେ ଝଗଡ଼ା ହେଉଥାଏ। ଆଉ ମୋତେ ଝଗଡ଼ା ଲାଗିଲେ କହିବ, ମୋ ଘରକୁ ପଳେଇ, ମାନେ ଆମ ଘରେ କ'ଣ ରଖିଛ, ପଳେଇ। ମୁଁ ଟିକେ ମୋର ଯିବାର ନାହିଁ, ଏଇଠି ରହିବି, ଏଇଠି ମରିବି। ଆଉ ତମର ଯଦି ସାହସ ନେଇ ଚାଲୁନା, ଛାଡ଼ିକି ଆସିବ। ଏଇଭଳିଆ କଥା। ମୁଁ ସବୁବେଳେ ଏଇଭଳିଆ ଲାଗେ, କ'ଣ କରିବା। ଆଉ ଚାଲନ୍ତୁ, ମୁଁ ଗପି ଗପି ବହୁତ କଥା ଗପି ଦେଲିଣି। ଚାଲନ୍ତୁ, ଏବେ ଭିଡ଼ିଓଟା କଣ୍ଟିନ୍ୟୁ କରିବା, କ'ଣ ଦିନ ସାରା କରୁଛି ରହିଲି। ଠାକୁର ପୂଜା କରୁଛ? ହୁଁ ବାବା, ମୋ ମା ସକାଳୁ ଉଠିକି ଠାକୁର ପୂଜା କଲେଣି ନା? ଧନ, କିଏ ପୂଜା କରିଦେନି? ହଁ, ଟିକେ ପୂଜା କରିଦିଅନି, ଟିକେ ପୂଜା କରିଦିଅନି, ପୂଜା କରିଦେ ଟିକେ। ହଁ, କହୁନାହାନ୍ତି, ଟିକେ ଉଳୁ ଉଳୁ ପକଉଥିଲୁ ଏମିତି। ହେଲା। ହୁଁ ବାପା, ହେଇ ଭୋଗ ଦେଲାନି। ସେ କ'ଣ ଭୋଗ? ହୁଁ, ଓହୋ। ହୁଁ, ଭୋଗ ପଡ଼ିଗଲାଣି। ଓହୋ, କ'ଣ କରିବ କହନି? ତମେ ପାଠ ପଢ଼ିବ, ଠାକୁର ବି ଭୋଗ ଦବ, ସବୁ କରିବ ନା? ହୁଁ। ହୁଁ, ମୋର ତମର ହେଲା। ହଉ, ଭୋଗ ଦିଅ। ଏ ତମେ ଖାଇବନି କି? ଖାଇବ ନା? ତାହେଲେ ନା ଖାଇଦବ। ଭୋକ ନାଗୁନି? କୋଉଠିକି ଯିବା? ଆଳୁ କାଟିବାକୁ ଯିବ? ତମେ ରୋଷେଇ କରିବ? ରୋଷେଇ କରିଦବ। କ'ଣ ରୋଷେଇ କରିବ? କ'ଣ ରୋଷେଇ କରିବ? ସବୁବେଳେ ଡାଲି ଭାତ ଭଜା। ଆଁ, ମୋ ଝିଅର ସବୁବେଳେ ଡାଲି ଭାତ ଭଜା, ଆଉ କିଛି। ଆସ ଯିବା, ଆସ। ଆଉ ତମ ନାଁ କ'ଣ କହିଥିଲି? କ'ଣ ତମ ନାଁ? ପାଠ ହାତ କହ, ମୋ ନାଁ ଗୁଗୁମା କହିଦେଲ କି? ମତେ ଗୁଗୁମା ଡାକିବେ ନା? ନମସ୍କାର କରିଦିଅ।
ନମସ୍କାର। ଆପଣ ଭଲ ଅଛନ୍ତି?
ହଁ।
ମୁଁ ଭଲ ଅଛି।
ହଁ।
ତମେ ଭଲ ଅଛି?
ହଁ, ହେଲା। ସୁନା ଝିଅଟା।
ଦୋକାନ ଯିବା।
ଦୋକାନ ଯିବା? ହଉ, ଦୋକାନରେ କ'ଣ ଆଣିବା? ଗୁଗୁମା କ'ଣ ଖାଇବ?
ଚକୋଲେଟ।
ଚକୋଲେଟ ଖାଇବ? ଆ ଦଶିବୁ କହୁଛି ବା। କୁର୍ମି ହେଇଛି ବା, କୁର୍ମି ହେଇଛି ବା ମୋ ମାକୁ କୁର୍ମି ହେଇଛି। ପାର୍କ ଯିବା, ଦ୍ୱିପହରକୁ ଯିବା ହେଲା, ଦ୍ୱିପହରକୁ ଯିବା ଆଜି ହେଲା, ଦ୍ୱିପହରକୁ ଯିବା, ଦ୍ୱିପହରକୁ ଯିବା। ଏବେ ବର୍ଷା ଉଠେଇଛି ବା। ତାହେଲେ ଆମେ ରୋଷେଇ କରିଦେବା, ତାପରେ କଥା ହବା। ଗେଲ କରିଦିଏ, thank you ଦେଇଦିଅ। ହଉ, ରହୁଛୁ। ସାଙ୍ଗମାନେ, ଆଜି ଗାଁରୁ ଆଇଥିଲା ଚାଉଳ। ଚାଉଳ ଆସିଲାଣି, 10ଟାରେ ପହଞ୍ଚିଲାଣି ବସ୍। କିନ୍ତୁ ମୋ ସ୍ୱାମୀ ତାଙ୍କର ଧରିକି ବୁଲୁଛନ୍ତି, ବୁଲି କାମ ପଡ଼ିଯାଇଛି, ଧରିକି ବୁଲୁଛନ୍ତି। କେତେବେଳେ ନେଇକି ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି। ମାନେ 10ଟାରୁ ସେ କେତେବେଳେ ମାନେ ଗାଡ଼ିରେ ଧରିକି ବୁଲୁଛନ୍ତି, କେତେବେଳେ ଆସୁଛନ୍ତି ଦେଖେଇବି ହେଲା। ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ।
ଫୋନ୍ ଆଇଲା, ହଉ କଥା ହେଇଯାଅ।
ହ୍ୟାଲୋ, ହଁ ଦାଦା। ଏ କଥା ହେଇଛି। ହ୍ୟାଲୋ, ହଁ ଦାଦା।
ହୁଁ, ମୋ ମା ଗାଧେଇ ଦେଇ ଖେଳୁଛି। ଦେଖ ତା ଫୋନ ନା ଧନ। ବାବା, କି ଗାଡ଼ି ଚଲା ମୋ ମାର! ଚଲେଇଦେଲେ, ଚଲେଇଦେଲେ ଟିକେ। ହଁ ହୁଁ, ମାନେ ନା, ଚଲା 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 ଚଲା, ଚଲେଇ ପାରୁନା ଏ। ହଉ, ତମେ ଖେଳ, ମୁଁ କାମ ସାରିଦିଏ, ତାପରେ ଖୁଆଇଦେବି। ହଉ, ବାଇ ବାଇ କରିଦେଲି ଟିକେ। ବାଇ ବାଇ, ବାଇ ବାଇ କରିଦେ ଟିକେ। ଗୁଗୁ ମା, ବାଇ ବାଇ କରିଦେ ଟିକେ। ଟିକେ ବି ମାନେ ଖରା ହେଲା ବେଳକୁ ତାପରେ ବର୍ଷା ପଳେଇ ଯାଉଛି। ଟିକେ ମାନେ ଖରା ପାଗ ହେଲା ବେଳକୁ ଆମର ଦେଖ, ଏ ସାଇଡ଼ଟା ମାନେ ବୁଜି ଯାଇଛି ନା, ପୁଣି ଖରା ଦେଖ। କ'ଣ ହେଉଛି ଆଉ ଏ ବର୍ଷ? ବର୍ଷା ଛାଡ଼ିବ ନା ନା ମା? ଆଁ କେଦିନ ତ ବର୍ଷା ଛାଡ଼ୁନି।
ବର୍ଷା ଛାଡ଼ୁନି।
ଟିକେ ବାହାରକୁ ପଳେଇ ଆସିଥିଲି, କାହିଁକିନା ଲୁଗାପଟା ଶୁଖୁଛି ନା, ବର୍ଷା ହେଇଗଲାଣି। ଚାଲ ଆଁ ହଁ, କହୁନୁ।
ସାଙ୍ଗମାନେ, ବର୍ଷା ହଉଛି।
ମୁଁ ଆଜି ଟିକେ ପଳେଇ ଆସିଥିଲୁ ବୁଲିବା ପାଇଁ। ବର୍ଷା ହେଲାଣି ଟିକେ, ସେ ହବ ଲାଗୁଛି। ଦେଖନ୍ତୁ, କ୍ୟାମେରା ଦେଖୁଛି କେମିତି ଆକାଶ ହେଇଛି, ଦେଖୁଛନ୍ତି ନା? କେତେ ସୁନ୍ଦର ଦେଖାଯାଉଛି। ଏମିତି ହେଇ ବର୍ଷା ଢାଳିବ। ଦେଖୁନ ମୋ ମା କେମିତି ହଉଛି ଏଠି। କ'ଣ ହଉଛି? ଦିନ ସାରା ତୋ ବାପା ତ ଦିନ ସାରା ବୁଲେଇ ବୁଲେଇକି ଆସିକି 2:30ରେ ନେଇକି ଆସିଲେ। ଖାଇସାର, ଖାଇସାର, ତାପରେ ଯାଇ ଖୋଲିକି ଦେଖିବା କ'ଣ ହେଇଛି। ହେଲା, ହଉ। କିଏ ଦେଇଛି ଅଖା? ମା ଦେଇଛି। ଆଁ, ଆଉ କିଏ ଖୋଲିବ? କିଏ? ଗୁଗୁମା ଖୋଲିବ? ଆଁ ବାବା, ହଉ ଖୋଲିଆ। ହଉ ହଉ, ଖୋଲ ନା, ତମେ ଖୋଲ, ମୁଁ ଦେଖୁଛି। ଦେଖନ୍ତୁ କେମିତି ଖୋଲିବା ପାଇଁ ଅଖା ହଉଛି ସେ। ଅଖା ଦେଖିବା କ'ଣ ହଉଛି। କ'ଣ ବାହାର କରିପାରୁନା, କାଢ଼ି ପାରୁନା। ଦେଖ, ଅଖା ଖୋଲିକି ଚକୋଲେଟ୍ ଆଣି ବସି ଖାଉଛି ନା। କିଏ ଦେଇ ଚକୋଲେଟ୍?
ମା ଦେଇଛି।
ମା ଦେଇଛି। କାହା ପାଇଁ? ଗୁଗୁ ପାଇଁ? ଆଁ, ତମକୁ ମନା ହେଇଥିଲା ଚକୋଲେଟ୍ ଖାଇବ ନା? ଆଁ, କୁର୍ମି ହେଉଛି, ଚକୋଲେଟ୍ ଖାଇବ ନା, ପୁଣି ଖାଉଛ ଆଜି? ଆଁ, ବଦମାସ ହେଇଗଲାଣି ନା? ଏନେ ଅଖା ଆସିଲା କତିରୁ ଖୋଲୁନା ଖୋଲୁନା ହେଇକି ଖୋଲିଦେନି, ତାର ଚକୋଲେଟ୍ ପାଇଗଲା, ଆଣିକି ତାର ଖାଉଛି। ଆଉ ତାର କିଛି କଥା ନାହିଁ, ଚକୋଲେଟ୍ଟା ପାଇଗଲା, ସଇଲା। ସେଇଥିରେ ମୋ ମା ଖୁସି ହେଇଗଲା ନା? ଖୁସି ହେଇଗଲା? ହେଁ, ଖୁଆଇଦେଲା। କୁରକୁରା ଖାଇବ? କୁରକୁରା କୋଉଠି ଆସିବ? ମା ତ ଖାଲି ଚକୋଲେଟ୍ ଦେଇଥାଏ। ମା ପଚାରିବନି ମା କ'ଣ ଦେଇଥିଲ? ପଚାରିବ? ହେଁ, ଏଇ ମାକୁ ଫୋନ୍ କରି ପଚାରିବ କି? ହାଁ, ମା କୁରକୁରା ଦେଇଛି କି ନାହିଁ? ହାଁ, ପଚାରିବ? କୁରକୁରା ମା ନାହିଁ, କୁରକୁରା ମା ଦେଇନି ପା, କୁରକୁରା ଦେଇନି, ଖାଲି ଖାଲି ଚକୋଲେଟ୍ ଦେଇଥିଲେ। ଆଉ କୁରକୁରା ଖାଇବା ମନ ଆଉ କିଛି ମା ଦେଇନି ବା, ଖାଲି ଚାଉଳ ଦେଇଛି, ଚାଉଳ ହେଲା। ତମ ପାଇଁ ଖାଲି ଚକୋଲେଟ୍ ଦେଇଛି, ତମେ ଚକୋଲେଟ୍ ଖାଇଦେଲ।
ହେଲା, ଏଇ ବାପା ଚକୋଲେଟ୍ ଖାଇଲ ପା, ଚକୋଲେଟ୍ ଖାଇଲେ ଶୋଇକି ଉଠିବ, ବାବା କହିବି କୁରକୁରେ ଆଣିବ, ଖାଇବ, ହେଲା। କୋଉଠି ଅଛି କୁରକୁରା? କିଏ ଦେଇଛି କୁରକୁରା? କୁରକୁରା ମା ନାହିଁ, ସେଟା ଦିଦିର, ଦିଦି ପାଇଁ ଦେଇଛି, ହେଲା। ଦିଦି ପାଇଁ ମା ଦେଇଛି ଦିଦିର। ନହେଲେ ତମେ ଯଦି ଦିଦିର ନବ, ଦିଦି ଏଠୁ ମାରିବ, ବୁଝିଲ? ଆମର ବାବା କହିବା କିଣି ଆଣିବେ, ହେଲା। ହଁ, ତାହେଲେ ଏବେ ଶୋଇପଡ଼, ଚାଲ, ଏବେ ଶୋଇପଡ଼, ଚାଲ। ଯଦି ବାଏ ବାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ହଁ, ଆଉ ଗାଁରେ କ'ଣ ଆସିଛି ନେକ୍ସଟ ବ୍ଲଗ୍ରେ ଦେଖିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।